ପିଲାମାନେ, ଆଜି ମୋର ପ୍ରଥମ ଗଣିତ ଅନଲାଇନ କ୍ଲାସରେ ତୁମ ସମସ୍ତଙ୍କୁ ମୋ ତରଫରୁ ସୁସ୍ୱାଗତ ଏବଂ ଶୁଭ ଅଭିନନ୍ଦନ। ବର୍ତ୍ତମାନ ମୁଁ ତୁମ ପାଇଁ ରଖୁଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଇଏ ପୂର୍ବରୁ ଜାଣିଛ, ତାର ସାଧାରଣ ରୂପ ହେଲା ax plus b equal to 0। ଏଠି ସର୍ତ୍ତ ରହିବ a not equal to 0 ହେଲେ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ, linear equation in one variable। ବର୍ତ୍ତମାନ ଏହାର ଆମେ ସମାଧାନ ଉପରକୁ ଯିବା। ଏହାର ସମାଧାନ ହେବ ax equal to minus b implies x equal to minus b by a। ତେଣୁ minus b by a ମାନରେ ଏଇ ସମୀକରଣଟି ସିଦ୍ଧ ହେଉଛି। ତେଣୁ ଏହାର ସମାଧାନ ହେଲା minus b by a। ଏହାର କେବଳ ଗୋଟିଏ ମାତ୍ର ସମାଧାନ ରହୁଛି ଏବଂ a କୁ ଏହି ସମୀକରଣର x ର ସହଗ ଏବଂ b କୁ ସମୀକରଣର ଧ୍ରୁବକ ପଦ କୁହାଯାଏ। ଏବେ ଆମେ ଆଲୋଚନା କରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ, ଯାହାର ସାଧାରଣ ରୂପ ହେଉଛି ax plus by plus c equal to 0, ଯେଉଁଠି a b not equal to 0। ଏହି ସର୍ତ୍ତ ମାନୁଥିଲେ x plus by plus c equal to 0, ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ କୁହାଯାଏ ବା ଇଂରେଜୀରେ ତାକୁ linear equation in two variable କୁହାଯାଇଥାଏ। ତାହେଲେ ୟାର ଆଉ ଏକ form y equal to mx plus c ମାଧ୍ୟମରେ ଏହାକୁ ପ୍ରକାଶ କରିପାରିବା। ତେଣୁ ନବମ ଶ୍ରେଣୀରେ ତୁମେ ଜାଣିଛ ଯେ y equal to mx plus c ର ଲେଖଚିତ୍ର ହେଉଛି ଏକ ସରଳ ରେଖା। ତେଣୁ ଏ ସମୀକରଣର ମଧ୍ୟ ଲେଖଚିତ୍ର ଏକ ସରଳରେଖା ହେବ। ତେବେ ଏକ ସରଳରେଖାରେ ଅସଂଖ୍ୟ ବିନ୍ଦୁ ରହୁଛି। ତେଣୁ ଏ ସମୀକରଣ ସମାଧାନ କେତୋଟି ରହିପାରେ କହିଲେ ନିଶ୍ଚିତ ରହୁନାହିଁ, ତେଣୁ ଅସଂଖ୍ୟ ସମାଧାନ ଆମେ କହିପାରିବା। ମାତ୍ର ଏହାର ନିର୍ଦ୍ଦିଷ୍ଟ ସମାଧାନ ପାଇବା ପାଇଁ ହେଲେ ଆଉ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେବା ପାଇଁ ପଡ଼ିବ। ସେଥିପାଇଁ ତାର ସାଧାରଣ ରୂପ ମୁଁ ବର୍ତ୍ତମାନ ତୁମ ପାଖରେ ଉପସ୍ଥାପନ କରୁଛି। A1x plus b1y plus c1 equal to 0, a2x plus b2y plus c2 equal to 0। ଇଏ ହେଲା ଇକ୍ୱେସନ 1, ଇଏ ହେଉଛି ଇକ୍ୱେସନ 2। ଏ ସମୀକରଣ ଦ୍ୱୟରେ a1 a2 a1 a2 b1 b2 not equal to 0 ହେବା ଦରକାର। ତାହେଲେ ଏବେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ଏକଘାତୀ ସମୀକରଣକୁ ଆମେ କହିବା ସହ ସମୀକରଣ ବା ଇଂରେଜୀରେ ତାକୁ କୁହାଯାଉଛି simultaneous linear equation in two variable। ତ ଏଥିରେ a1 ହେଉଛି x ର ସହଗ, b1 ହେଉଛି y ର ସହଗ, c1 କୁ ଧ୍ରୁବକ ପଦ କୁହାଯାଉଛି ଏବଂ ସମୀକରଣ 2ରେ a2 କୁ x ର ସହଗ, b2 କୁ y ର ସହଗ ଆଉ c2 କୁ ସମୀକରଣ 2 ର ଧ୍ରୁବକ ପଦ ରୂପେ ନିଆଯାଏ। ତେବେ ୟା ପୂର୍ବରୁ କୁହାଗଲା ଯେ a1x plus b1y plus c1 equal to 0 ର ଲେଖଚିତ୍ର ଏକ ସରଳରେଖା।
ତେଣୁ ଦ୍ୱିତୀୟ ସମୀକରଣ a2x plus b2y plus c2 equal to 0 ର ଲେଖଚିତ୍ର ମଧ୍ୟ ଆଉ ଏକ ସରଳରେଖା। ତେବେ ଏ ଦୁଇଟି ସରଳରେଖା ମଧ୍ୟରେ, ଗୋଟେ ସମତଳରେ ଦୁଇଟି ସରଳରେଖା ମଧ୍ୟରେ କେତୋଟି ସମ୍ବନ୍ଧ ରହିପାରିବ? ସମ୍ବନ୍ଧ ଅତି ବେଶୀରେ ତିନି ପ୍ରକାର ଆସିପାରେ। କଣ କଣ ନା ପରସ୍ପର ଛେଦି ଆସିପାରେ, ପରସ୍ପର ସମାନ୍ତର ଆସିପାରେ କିମ୍ବା ଏକ ଅଭିନ୍ନ ହେଇପାରେ। ସେ ଉପରେ
ଷ୍ଟାର୍ଟ।
ତେବେ ସହ ସମୀକରଣର ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି ହୋଇପାରେ। ଯେତେବେଳେ ପରସ୍ପର ଛେଦି ହଉଛି, ସେତେବେଳେ ତାଙ୍କର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହୁଛି। ତେଣୁ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବାରୁ ସେହି ବିନ୍ଦୁର ସ୍ଥାନାଙ୍କ ହିଁ ସେ ସହ ସମୀକରଣକୁ ସିଦ୍ଧ କରୁଛି, ଯାହା ଫଳରେ ତାର ସେଟା ସମାଧାନ ମିଳିଯାଉଛି ଏବଂ ଗୋଟିଏ ମାତ୍ର ସମାଧାନ ରହୁଥିବାରୁ ସମାଧାନ ପରସ୍ପର ଛେଦି ସରଳରେଖା କ୍ଷେତ୍ରରେ ଅନନ୍ୟ ସମାଧାନ ରହୁଛି ଏବଂ ସେ ପ୍ରକାର ସହ ସମୀକରଣକୁ ସଙ୍ଗତ ଓ ସ୍ୱତନ୍ତ୍ର କୁହାଯାଉଛି, କାରଣ ସ୍ୱତନ୍ତ୍ର ମାନ x ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ମାନ ଏବଂ y ପାଇଁ ଏକ ନିର୍ଦ୍ଦିଷ୍ଟ ମାନରେ ସହ ସମୀକରଣଟା ସିଦ୍ଧ ହେଉଛି। ଠିକ ସେଇ ପ୍ରକାର ଯଦି ସହ ସମୀକରଣ ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି ନ ହେଲା, ତାହେଲେ କଣ ହେଇପାରେ ନା ଏକ ଅଭିନ୍ନ ହେଇପାରେ। ଯଦି ଏକ ଅଭିନ୍ନ ହେଲା, ତାହେଲେ ତାଙ୍କ ମଧ୍ୟରେ L1 ଆଉ L2 ମଧ୍ୟରେ ଅସଂଖ୍ୟ ସାଧାରଣ ବିନ୍ଦୁ ରହୁଛି, ତେଣୁ ତାଙ୍କର ସମାଧାନ ଅସଂଖ୍ୟ ଆସିଯିବ। ତେଣୁ ଯେଉଁ ସହ ସମୀକରଣର ଲେଖଚିତ୍ର ଏକ ଓ ଅଭିନ୍ନ ଅଟେ, ତାର ସମାଧାନ ଅସଂଖ୍ୟ ରହିବ ଏବଂ ସେ ପ୍ରକାର ସହ ସମୀକରଣର ନାମ ହେବ ସଙ୍ଗତ ଓ ନିର୍ଭରଶୀଳ। ଯେହେତୁ ସମାଧାନ ଦଉଛି, ତେଣୁ ସିଏ ସଙ୍ଗତ। ଯଦି ତାହା ବି ନହେଲା, ସହ ସମୀକରଣର ଲେଖଚିତ୍ର ଦ୍ୱୟ ପରସ୍ପରକୁ କଣ କରିବେ ନା ଛେଦ କରିବେ ନାହିଁ, ପରସ୍ପର ସମାନ୍ତର ରହିବେ। ସେ କ୍ଷେତ୍ରରେ ତାଙ୍କର ସାଧାରଣ ବିନ୍ଦୁ ଆଦ୍ୟ ରହିବ ନାହିଁ। ଯଦି ସାଧାରଣ ବିନ୍ଦୁ ଆଦ୍ୟ ରହୁନାହିଁ, ତାହେଲେ ସେ ସହ ସମୀକରଣର ସମାଧାନ କିଛି ନାହିଁ। ତେଣୁ ସେ ସହ ସମୀକରଣର ସମାଧାନ ସମ୍ଭବ ନୁହେଁ ବୋଲି ଆମେ କହୁଛେ ଏବଂ ଯେଉଁ ସହ ସମୀକରଣର ସମାଧାନ ନିରୂପିତ ହୋଇପାରେ ନାହିଁ, ତାହାକୁ ଅସଙ୍ଗତ ବୋଲି କୁହାଯାଏ। ଏଇ ଯୋଉ ଯାହା ମୁଁ ଲେଖିଲି, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ନିଶ୍ଚିତ ଭାବରେ ଏହାକୁ ଖାତାରେ ଲେଖିନେବ। ଏବଂ ୟା ପରେ ଲେଖଚିତ୍ର ମାଧ୍ୟମରେ ସହ ସମୀକରଣ ସମାଧାନ କିପରି କରାଯାଏ ସେ ସମ୍ବନ୍ଧରେ ତୁମକୁ ଅବଗତ କରେଇବି।
ଷ୍ଟାର୍ଟ।
ଏବେ ସହ ସମୀକରଣ ସମାଧାନ ଗ୍ରାଫ ମାଧ୍ୟମରେ ଆମେ ଦେଖେଇବା। ତାହେଲେ ଏଠି ଯୋଉ ଇକ୍ୱେସନ 1 x plus 2y plus 3 equal to 0 ଏବଂ ଇକ୍ୱେସନ 2 2x plus y plus 3 equal to 0, ଏହାର ସମାଧାନ କରିବା ଗ୍ରାଫ ମାଧ୍ୟମରେ। ତ ପ୍ରଥମେ ଇକ୍ୱେସନ 1 ରୁ ପାଇବା 2y equal to minus x minus 3 implies y equal to minus x minus 3 by 2। ଏବେ ଏଇ ସମୀକରଣରେ y x ମୂଲ୍ୟ ଉପରେ ନିର୍ଭର କରୁଛି, ତେଣୁ x କୁ ସ୍ୱାଧୀନ ଚଳ କୁହାଯାଉଛି। Y ନିର୍ଭର କରୁଥିବାରୁ y କୁ ନିର୍ଭରଶୀଳ ଚଳ କୁହାଯାଏ। ଅର୍ଥାତ୍ ଇଏ y ହେଉଛି ଡିପେଣ୍ଡେଣ୍ଟ ଭେରିଏବୁଲ ଏବଂ x କୁ ଇଂରେଜୀରେ କୁହାଯାଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ। ଏବେ ଆମେ ଏଇ ସମୀକରଣର ଦୁଇଟି କ୍ରମିତ ଯୋଡ଼ି ନେବା, କାହିଁକି ନା ଗୋଟେ ସରଳରେଖା ଅଙ୍କନ କରିବା ପାଇଁ ହେଲେ ଅତି କମରେ ଦୁଇଟି ବିନ୍ଦୁ ଦରକାର। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରେ, ଆମେ ନବମ ଶ୍ରେଣୀରେ ଜାଣିଛେ। ସେଥିପାଇଁ ଆମେ ଦୁଇରୁ ଅଧିକ କ୍ରମିତ ଯୋଡ଼ି ନେବାର ଆବଶ୍ୟକତା ନାହିଁ।
ତେବେ ଦୁଇଟା ନେବା, x y। ଏବେ x ର ମୂଲ୍ୟ -1, -1 ନେଲେ -1 ନଉଛି, -1 ନେଲେ 1 ହେଇଗଲା, 1 minus 3 minus 2 minus 2 by 2 minus 1 ଆସିଗଲା। ଦେଖ, ଯେଉଁ y ସ୍ଥାନାଙ୍କଟା ଆମେ ପାଇଲେ, y ସ୍ଥାନାଙ୍କଟା ପାଇବା ପାଇଁ ହେଲେ ଆମେ x ସ୍ଥାନାଙ୍କ ତ ସ୍ୱାଧୀନ ଚଳ କହୁଛେ, ତେଣୁ ତାକୁ ଏପରି ଚୁଜ୍ କରିବା ଯେପରିକି y ର ଭ୍ୟାଲୁଟା ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ପାଇବା, ତାହେଲେ ଆମ ଲେଖଚିତ୍ରରେ ସ୍ଥାନିତ କରିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଏଠି -1 ନେଲି। -1 ନେଲା ବେଳକୁ ଏଟା ମାଇନସ୍ x ଅଛି, ତେଣୁ minus into minus 1 minus 3 by 2 equal to minus into minus plus, plus 1 minus 3 by 2 minus 2 by 2 equal to minus 1। ତେଣୁ y ଜାଗାରେ -1 ଲେଖାଗଲା। ଇଏ ହଉଛି ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଆସିଗଲା। ଏବେ ଆଉ ଗୋଟେ ବିନ୍ଦୁର ସେଇ ପ୍ରକାର ନିର୍ଣ୍ଣୟ କରିବା। ଏବେ ସେମିତି ନେବା, x equal to କେତେ ନେବା କହିଲେ ଦେଖିବା, -3 ନେଇପାର। X equal to -3 ନେବ, ତାହେଲେ y ସମାନ କେତେ ହବ? X equal to -3 ନେଲି, ତାହେଲେ ଦେଖ -3 ନେଲା ବେଳକୁ y equal to minus minus 3 minus 3 by 2 equal to 3 minus 3 by 2 0 by 2 equal to 0। ତେଣୁ y ସ୍ଥାନାଙ୍କଟା 0 ହେଇଯିବ। ଏବେ ଏଇ ଦୁଇଟି କ୍ରମିତ ଯୋଡ଼ିକୁ ନେଇକରି ଆମେ ଗୋଟେ ଲେଖଚିତ୍ରଟା ଅଙ୍କନ କରିବା। ତେଣୁ ଏଇ ଦୁଇଟି କ୍ରମିତ ଯୋଡ଼ି ନିଆଗଲା, ଇଏ x -1 y -1, ଇଏ -1 -1, ତେଣୁ ତାଙ୍କର ଛେଦ ବିନ୍ଦୁ ଏ ବିନ୍ଦୁ ରହିଲା। ଏ ବିନ୍ଦୁ ହଉଛି -1 -1 ସ୍ଥାନାଙ୍କ ବିଶିଷ୍ଟ। ନେକ୍ସଟ -3 0, ଏ ବିନ୍ଦୁ ହଉଛି -3 0 ସ୍ଥାନାଙ୍କ ବିଶିଷ୍ଟ। ଏବେ ଏ ଦୁଇଟି ବିନ୍ଦୁକୁ ସ୍କେଲ ମାଧ୍ୟମରେ ସଂଯୋଗ କରିବ। ଇଏ ହଉଛି ସମୀକରଣ 1 ର ଲେଖଚିତ୍ର L1। ତାପରେ ଠିକ ସେଇ ପ୍ରକାର ସମୀକରଣ 2 ରୁ ମଧ୍ୟ ନେବା। ଇକ୍ୱେସନ 2 ରୁ ପାଇବା, ଇକ୍ୱେସନ 2 ରୁ ପାଇବା y equal to minus 2x plus 3, y equal to minus 2x minus 3। ଏବେ ୟାର ମଧ୍ୟ ସେ ପ୍ରକାର ଦୁଇଟି କ୍ରମିତ ଯୋଡ଼ି ନେବା, x y। ତାହେଲେ ଏଠି ତ ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ ଅଛି, ତେଣୁ ଏଠି ମନ ଇଚ୍ଛା ଆମେ ନେଇପାରିବା। X equal to 1 ନେଲେ x 1, y ହେବ, y କେତେ ହେବ? Y ସମାନ ହବ y equal to minus 2 into 1 minus 3, ତେବେ କେତେ ହେବ? Minus 5। ତାହେଲେ ଇଏ ହବ ମାଇନସ୍ 5। ଠିକ ସେଇ ପ୍ରକାର x equal to ଆମେ ପ୍ଲସ୍ 1 ନେବା। X equal to plus 1 ହେଲେ y equal to ହବ, y equal to ହବ ମାଇନସ୍ 1 ନେବା। X equal to minus 1 ନେବା, ସେତେବେଳେ y ହେବ minus 2 into minus 1 -3, ତେବେ ଇଏ ହବ +2 -3 equal to -1। ଇଏ -1 -1 ହେଇଯାଉଛି, ତେଣୁ ଇଏ -1, ଇଏ -1। ଏବେ ଏ ବିନ୍ଦୁ ଗୁଡାକୁ ନେବା, ତାହେଲେ -1 -1 ଏ ବିନ୍ଦୁ ରହିଲା, 1 -5, x ର 1, y ର -5, ଏଇ ବିନ୍ଦୁ ଏ ହଉଛି 1 -5। ଏବେ ଏ ଦୁଇଟି ବିନ୍ଦୁକୁ ଆମେ ସଂଯୋଗ କରିବା। ଏ ହଉଛି L2। ବର୍ତ୍ତମାନ L1 ଆଉ L2 ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି, ଯାହାର ସ୍ଥାନାଙ୍କ -1 -1। ତେଣୁ ଏଇ ସରଳରେଖା ଦ୍ୱୟ ପରସ୍ପରକୁ -1 -1 ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ସହ ସମୀକରଣର ସମାଧାନ ଏ ଛେଦ ବିନ୍ଦୁର ସ୍ଥାନାଙ୍କ ହିଁ ହେବ। ଏଇ ବିନ୍ଦୁର ସ୍ଥାନାଙ୍କ ସହ ସମୀକରଣକୁ ସିଦ୍ଧ କରିବ। ଅତଏବ ନିର୍ଣ୍ଣୟ ସମାଧାନ x y equal to -1 -1। ଏଠି ସହ ସମୀକରଣ ଲେଖଚିତ୍ର ପରସ୍ପର ଛେଦି ହେଲା। ଏମିତି କିଛି ସହ ସମୀକରଣ ଅଛି, ଆମେ ୟା ପୂର୍ବରୁ ପଢିଥିଲେ ଯେ ବେଳେ ବେଳେ କଣ ହେବ ନା ଏକ ଅଭିନ୍ନ ହେବ, ଗୋଟେ ସରଳରେଖା ଉପରେ ହିଁ ଅନ୍ୟଟି ବି ପଡ଼ିବ, ସେତେବେଳେ ତାର ସମାଧାନ ଅସଂଖ୍ୟ ଆସିଯିବ ଏବଂ ପରସ୍ପର ସମାନ୍ତର ବି ଆସିପାରେ, ଯାହାର କି ସମାଧାନ ଆସିବ ନାହିଁ, ସେ ତ ପରେ ଆଲୋଚନା କରିବା ଆମେ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସେ, ତାକୁ ଟିକେ ଲକ୍ଷ୍ୟ କରିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର x ଛେଦାଂଶ ବିନ୍ଦୁର ସ୍ଥାନାଙ୍କ କେତେ, ଏ ପ୍ରକାର ମଧ୍ୟ ପ୍ରଶ୍ନ ଆସିଥାଏ। ତେଣୁ ସମୀକରଣ 1 ସେ ଫଳ ରହିଲା, ସମୀକରଣ 1 x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିଛି ନା ସିଏ -3 ବିନ୍ଦୁରେ ଛେଦ କରିଛି। ତେଣୁ ସମୀକରଣ 1 ର x ଛେଦାଂଶ ହେଉଛି -3, -3। ସେହିପରି ସମୀକରଣ 2, ସେହିପରି ଇକ୍ୱେସନ 2ରେ ଆମେ y ଛେଦାଂଶ କଥା ଚିନ୍ତା କରିବା। Y ଛେଦାଂଶ କେତେ ହେବ ନା ସମୀକରଣ 2 ର ଲେଖଚିତ୍ର L2 y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି ନା ଏଇ ବିନ୍ଦୁରେ ଛେଦ କରୁଛି। ତେଣୁ ଇଏ ହେଉଛି y ଛେଦାଂଶ, L2 ର y ଛେଦାଂଶ, y ଛେଦାଂଶ ସମାନ -3। ତାହେଲେ ଏଇ ଛେଦାଂଶ ଆମେ ଏଟା ଗ୍ରାଫ ମାଧ୍ୟମରେ ଦେଖିଲେ, ମାତ୍ର ଆମେ ଗ୍ରାଫକୁ ନ ଦେଖି ସମୀକରଣକୁ ଦେଖି ମଧ୍ୟ x ଛେଦାଂଶ, y ଛେଦାଂଶ ଏବଂ ତାର ସ୍ଥାନାଙ୍କ ନିରୂପଣ କରିପାରିବା। ତେଣୁ x ଛେଦାଂଶ ସମାନ -c By x ର ସହଗ। ଠିକ ସେଇ ପ୍ରକାର y ଛେଦାଂଶ ସମାନ -c By y ର ସହଗ। ଇଏ ମୌଖିକ ଭାବରେ ଆମେ ଖୁବ ଶୀଘ୍ର ଉତ୍ତର ଦେଇପାରିବା। ତେଣୁ ଏଇ ଅନୁସାରେ ଆମେ ଦେଖିବା, ଆଉ ମଧ୍ୟ ଦେଖିବା ଏଠି ଯୋଉ L1 ର x ଛେଦାଂଶ ବିନ୍ଦୁର ସ୍ଥାନାଙ୍କ କେତେ, ସ୍ଥାନାଙ୍କ କେତେ ନା x ସ୍ଥାନାଙ୍କଟା ହଉଛି -3, ତେଣୁ ସେ ବିନ୍ଦୁର ସ୍ଥାନାଙ୍କ କେତେ ନା -3 0 କୁହାଯିବ। ସେହିପରି L2 ର y ଛେଦାଂଶ ବିନ୍ଦୁର ସ୍ଥାନାଙ୍କ କେତେ? L2 ର y ଛେଦାଂଶ ବିନ୍ଦୁ ର ସ୍ଥାନାଙ୍କ କେତେ? ସ୍ଥାନାଙ୍କ କେତେ? ତାହେଲେ ଉତ୍ତର ହବ, ଆନ୍ସର ହେଇଯିବ କଣ ନା y ଛେଦାଂଶଟା ହଉଛି -3, ତେଣୁ x ଛେଦାଂଶଟା y ଅକ୍ଷ ଉପରେ ରହିଲା, ତେଣୁ 0 -3 ଇଏ ହବ। ତ ଆଜି ପାଇଁ ଏତିକି ରହିଲା। ଏବେ ତୁମକୁ ମୁଁ ଘର ପାଠ ଦେବି, ତେଣୁ ଏହାକୁ ଭଲ ଭାବେ ଟିପି ନିଅ। ତେଣୁ ଏଇ ଯୋଉ ଘର ପାଠ ଦିଆଗଲା ଅନୁଶୀଳନୀ 1A ର 3 ନମ୍ବର, 5 ନମ୍ବର ଓ 6 ନମ୍ବର, ତାହା କରି ଆଣିବ। ଯଦି ଏଥିରେ କାହାର ଅସୁବିଧା ଥାଏ ତାହେଲେ ମୋ ନିଜ ନମ୍ବର ଜାଣିଛ, ସେଇ ନମ୍ବରରେ ମୋତେ ଜଣେଇବ। ଠିକ ଅଛି, ଧନ୍ୟବାଦ।